ତ ହ୍ୟାଲୋ ଗାଇଜ୍, ଜୟ ସମସ୍ତଙ୍କୁ। ତ ଗାଇଜ୍, welcome back କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଶା କରୁଛି ଆପଣ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିକାର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ୟାକଗ୍ରାଉଣ୍ଡ ତ କିଛି ସେରକମ ଭାବିବେନି, ମୁଁ ରୁମ୍ରେ ଅଛି ଏବେ, ମାନେ ଯେଉଁଠି ହଷ୍ଟେଲରେ ଯେଉଁ 3 ନମ୍ବର ରୁମ୍ ନେଇକି, ତ ସେଇଠି ଅଛି। ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ରିମୁଭ୍ କରିଦେବେ। ତ ଟାଇମ୍ ଦେଖୁଛି ଆପଣଙ୍କୁ କେତେଟା ହେଲାଣି। ତ ଟାଇମ୍ଟା ଦେଖନ୍ତୁ ଖାଲି ଟିକେ, ଦେଖିପାରୁଥିବେ ଟିକେ 9:51 ହେଲାଣି, ମାନେ ଦିନ 9:51 ହେଲାଣି। କିନ୍ତୁ ମୁଁ ଏବେ ଜଷ୍ଟ ଉଠିଲି, ଆଉ ଉଠିକି ଦେଖନ୍ତୁ ଏଇ ବ୍ରସ୍ ଧରିକି ଆଇଛି ଏବେ। ବ୍ରସ୍ ଧରିକି ଆଇଛି, ବ୍ରସ୍ କରତେ ଯିବି ଏବେ। ଆଉ ବ୍ରସ୍ କରିକି ଆଜି ଆମେ ଗୋଟେ ଯିମୁ, ଗୋଟେ ବହୁତ ସୁନ୍ଦର ଜାଗାକୁ ଯିମୁ। ତ ଆପଣ ସେଠି ଟିକେ ଦେଖିବେ ଆଉ ଜୀବନର ମାନେ କ'ଣ, ମାନେ ନିଜ ଲାଇଫ୍ର କ'ଣ ଅଛି ଆଜିକାଲି ଦୁନିଆରେ, ତ ସେଇଟା ଆଜି ଦେଖିବେ ଆପଣମାନେ। ସେଇଠି ଗଲେ ତ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ତ ଚାଲନ୍ତୁ, let's go. ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ତ ଦେଖନ୍ତୁ ଏବେ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦୀପକ ଏଠି ଶୋଇଛି, ଏବେ ଉଠିନି ଏପର୍ଯ୍ୟନ୍ତ। ତ ଦିନ ଆସି 10ଟା ହେଲାଣି, ସେ ଉଠିନି, ମୁଁ ବି ଉଠିନି। ନା ଆଜି କ୍ଲାସ୍ ଯିବୁନି ଆଜି, କାଲି, କାହିଁକିନା ସରସ୍ୱତୀ ପୂଜା କାଲି ଆମର ଅଛି। ତ ସେଥିପାଇଁ ଆଜି ଡେକୋରେସନ୍ କରିବେ କ'ଣ, ସେଥିପାଇଁ ଆମେ ଆଜି କ୍ଲାସ୍ ତ ଯିବୁନି। ତ ଯିମୁ ଗୋଟେ ଭଲ ଜାଗାକୁ, ତ ସେଇଠି ଚାଲନ୍ତୁ, ଆପଣଙ୍କୁ ସବୁ ଦେଖେଇବି ଯାଇକି। ତ ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ କି ମୁଁ ଅଲମୋଷ୍ଟ ବାହାରି ପୁରା ରେଡ଼ି ହେଇସାରିଲିଣି। ତ ଏଇଠି ଦୀପକ ବାହାରୁଛି। ତ ଆମେ ଦୁଇ ଜଣ ଆଉ ଆମ ସିନିୟର ଭାଇ ଜଣେ ଆସିଛନ୍ତି। ତ ସେ ଆସିଲେ ଆମକୁ ନେଇକି ଯିବେ ସେ ଜାଗାକୁ। ତ ସେଠିକି ଯିବା ଆଉ ସେଠି କ'ଣ ହେଉଛି ତ ସବୁ ଆପଣମାନଙ୍କ ସହିତ ସେୟାର ହେବ। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏମିତି କିଛି ଭଲ କାମ କରନ୍ତୁ ଆଉ ପୁଣ୍ୟ କାମ କରନ୍ତୁ ଏମିତି କିଛି। ତ 2026ର କିଛିଟା ଭଲ କାମ କରିକି ଆଗକୁ ଆଗକୁ ଉନ୍ନତି କରନ୍ତୁ। ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ ଆମେ ବାହାରିକି ଏବେ ଯାଉଛୁ। ତ ଏଇଠି ଆମ ଭାଇ ଆସିଛନ୍ତି ବାଇକ୍ ନେଇକି, ଯିବା ଏବେ ଆଉ। ତ ଚାଲନ୍ତୁ ଯିବା ଆଉ। ଫାଇନାଲ୍ ଗାଇଜ୍, ଦେଖିପାରୁଥିବେ କି ଆମେ ସମସ୍ତେ ଆସିକି ପହଞ୍ଚି ସାରିଲୁଣି। ତ ଏଇଠି ଦେଖିପାରୁଥିବେ ଆମ ଗାଡ଼ିରେ ଦେଇଛୁ। ଆମେ ଆସିଛୁ ଆଜି ରାଧାକୃଷ୍ଣ ନିଅଳକୁ। ତ ଚାଲନ୍ତୁ ଆଉ ସେଠିକି ଯିବା, ଆଉ ସେ ପିଲାମାନଙ୍କ ସହିତ ଆମେ ଭେଟ ହେବା ଆଉ ସମସ୍ତଙ୍କୁ କିଛି ଦେଇକି ଯିବା ଏଠୁ। ଚାଲନ୍ତୁ। ଦେଖିପାରୁଥିବେ ଆମ ଭାଇ ଅଛନ୍ତି ଦୀପକ, ଆହୁରି ଆମର ଭାଇ ସବୁ ଆସିନାହାନ୍ତି। ତ ଆମେ ଆସିଥିଲୁ ଗୋଟେ ଆଜି ମାନେ ଅନାଥ ଆଶ୍ରମ, ତ ସେଠିକି ଆସିଛୁ କିଛି ଦାନ କରିବା ପାଇଁ। ତ ଚାଲନ୍ତୁ, ଦେଖୁଛି ଆପଣଙ୍କୁ ସବୁ ପ୍ରୋସେସ୍ କ'ଣ କେମିତି ହେଉଛି। ଆଉ ଦେଖିପାରୁଥିବେ ସେ ପିଲା ଅଛନ୍ତି ଆଉ ସବୁ ସ୍କୁଲ କଲେଜ ଯାଇଛନ୍ତି ସବୁ ପିଲା ଆମର। ଆଉ ସେ ପିଲା କଲେଜ ସ୍କୁଲ ଯାଇଛନ୍ତି।
IT first ତାର।
ତାର।
ତାର ସେକେଣ୍ଡ ଇୟର।
ମେସିନିଷ୍ଟ।
ତୋର?
ମୋର ଇଲେକ୍ଟ୍ରୋନିକ୍। ଇଲେକ୍ଟ୍ରୋନିକ୍।
ନାଇଁ, ଏବେ କଲେଜ ନାହିଁ?
କଲେଜରେ ଆଇଲି।
କଲେଜରେ ଏବେ ଆସିଲା।
ତ ଦେଖିପାରୁଥିବେ କି ଆମେ ଆସିକି ଏବେ ଛାତ ଉପରେ ପହଞ୍ଚିଯାଇଛୁ। ତ ଆମେ ସମସ୍ତେ ଛାତ ଉପରେ ଟିକେ ବୁଲାବୁଲି କରୁଛୁ। ଏପଟ ସାଇଡ଼୍ରେ ଦେଖିପାରୁଥିବେ ପରିବା ଚାଷ ହେଇଛି ସବୁ, ପୁରା ଫୁଲ୍ ସେମୁଣ୍ଡ ଯାଏଁ, ସେଠୁ ଏତେ ବାଟ ଯାଏଁ ପୁରା ପରିବା ସବୁ ଲଗା ହେଇଛି। ଆଉ ପୁରା ହେଭି ପ୍ରୋଟେକ୍ଟର ମାନେ ଅଛି, କ୍ୟାମେରା ଫ୍ୟାମେରା ପୁରା ରେଡ଼ି, କ୍ୟାମେରା ସବୁ ଲାଗିଛି ଏଠି, ୱାଇଫାଇ ବି ଲାଗିଛି। ଯାଉ ମାନେ ଏମିତି କିଛି ଦାନ ଧର୍ମ କର ଆଉ ଭଲ ମଣିଷ ଟିକେ ହେଇଯାଅ, ଆଉ କିଛି ଖରାପ କାମ କରନା। ସମସ୍ତଙ୍କୁ ମୁଁ ଏତିକି ତ କହିବି, ଆଉ କ'ଣ କହିବି? ଚାଲ, ଆପଣଙ୍କୁ ଦେଖୁଛି ଗୋଟେ ଭଲ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଟାଇମ୍ ଟେବୁଲ୍, ସବୁ ରୁଟିନ୍ ପୁରା ଲଗାଯାଇଛି, ଟାଇମ୍ ଡେଲି ମାନେ ରୁଟିନ୍ ଏଇଟା। ଆଉ ରୁମ୍ ସବୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଇଏ। ଆଉ ଏଠି ତିନିଟା ବେଡ଼୍ ଅଛି ଗୋଟେ। ଆଉ ସମସ୍ତଙ୍କୁ ମାନେ ପଢ଼ାପଢ଼ି ପାଇଁ ବି ସୁବିଧା ଅଛି ପୁରା ଏଠି। ଯାଉ ଗୋଟେ ଭଲ ମାନେ ଭଲ କାମ ହେଇଛି ଏଠି। ଏଠି ବି ଦେଖନ୍ତୁ ବେଡ଼୍। ଏଇଟା ହେଉଛି ଆମର ୱାସରୁମ୍ ଅଛି ସେଠି, ଦେଖିପାରୁଥିବେ। ୱାସରୁମ୍ ବି ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ପୁରା, ଦେଖିପାରୁଥିବେ। ଯାଉ ବହୁତ ସୁନ୍ଦର ଲାଗିଲା ଆସିକି ଏ ଜାଗାକୁ ମଧ୍ୟ। ତ ଚାଲନ୍ତୁ, ତାମାନେ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ପିଲାମାନଙ୍କର ସବୁ କଳା ମାନେ ଆର୍ଟ କରିକି ସବୁ ଲଗେଇଛନ୍ତି ଏଠି, ବହୁତ ସୁନ୍ଦର ସୁନ୍ଦର ଭାବେ ସବୁ ଲଗାହେଇଛି ଏଠି ଆମର। ତ ଦେଖିପାରୁଥିବେ। ଗାଇଜ୍, ଆମର ପ୍ରୋଗ୍ରାମ୍ ସରିଗଲା ସବୁ। ତ ଚାଲନ୍ତୁ ଏବେ ରୁମ୍କୁ ଯିବା ଆଉ ରୁମ୍ରେ ଯାଇ ସବୁ ଦେଖାଉଛି। ଆଉ ଆମର ଏଠି ସବୁ ଭାଇମାନେ ଆସିଥିଲେ ମଧ୍ୟ, ସବୁ ଶକ୍ତି ଫକ୍ତି ସବୁ ଆମର ଆସିଥିଲେ। ଏଠି ପଣ୍ଡା ଭାଇ ଅଛନ୍ତି। ତ ସମସ୍ତଙ୍କ ଦ୍ୱାରା ଆମର ଆଜି ଯେଉଁ ଗୋଟେ ଅଛି ଶ୍ରୀରାମ ଫାଉଣ୍ଡେସନ୍ ଗ୍ରୁପ୍, ତ ସେ ଶ୍ରୀରାମ ଫାଉଣ୍ଡେସନ୍ ତରଫରୁ ଆଜି ଗୋଟେ କିଛି ଛୋଟ ପ୍ରୟାସ ଥିଲା, ତ ସେସବୁ ଯାହା ହଉ ସଫଳ ହେଇଯାଇଛି ସବୁ। ତ ଚାଲନ୍ତୁ ଏମିତି ଆମେ ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ କି ଆମେ କେମିତି ଭାବେ ସବୁ କାମ କଲୁ। ତ ଆମେ ଏମିତି ଛୋଟ ଛୋଟ ପ୍ରୟାସ କରିକି ଆମ ମାନେ ଅନାଥ ଆଶ୍ରମ ହଉ କିମ୍ବା ଗୋଟେ ଗୋଟେ ଛୋଟ ଛୋଟ ବୃଦ୍ଧାଶ୍ରମ ହଉ, ଏରକମ ଆମେ ଯାଇକି ସମସ୍ତଙ୍କୁ ସାହାଯ୍ୟ କରୁ ଟିକେ ଟିକେ। ତ ଆମର ଗୋଟେ ଶ୍ରୀରାମ ଫାଉଣ୍ଡେସନ୍ ଅଛି, ତ ଆପଣମାନେ ବି ଆଶା କରୁଛି ଆପଣମାନେ ଆସିକି ସେଠି ମିଶନ୍ତୁ ଆଉ ଆମ ଶ୍ରୀରାମ ଫାଉଣ୍ଡେସନକୁ ବହୁତ ଆଗକୁ ନିଅନ୍ତୁ।
A few moments later.
ଦେଖିପାରୁଥିବେ କି ସେଠୁ ଆସିସାରିଲା ପରେ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ଆଉ ରୁମ୍ରେ ପହଞ୍ଚିକି ମୋ ବ୍ୟାଗ୍ ପୁରା ପ୍ୟାକିଂ କରିଦେଇଛି। ମାନେ କାଲି ଆମର ସରସ୍ୱତୀ ପୂଜା ଅଛି, ତ ମୁଁ ଘରକୁ ଏବେ ଟିକେ ଯିବାର ଅଛି। ତ ଚାଲନ୍ତୁ ସିଧା ଏବେ ଘରକୁ ଯିବା ଟିକେ। ଆଉ ଘରେ ବି କେହି ଜାଣିନାହାନ୍ତି ମୁଁ ଆଜି ଯାଉଛି ବୋଲି ଗାଁକୁ, ତ କେହି ଜାଣିନାହାନ୍ତି। ସିଧା ଯାଇକି ମାଆଙ୍କୁ ସକ୍ ଦେବା, ସକ୍ କରିବା ପୁରା ଗୋଟେ। ଆଉ ତ ଚାଲନ୍ତୁ, ପୁରା ରେଡ଼ି କରିଦେଇଛି ବ୍ୟାଗ୍ ଫ୍ୟାଗ୍, ଆଉ ମୁଁ ବି ପୁରା ରେଡ଼ି ହେଇସାରିଲିଣି। ତ ଲେଟ୍ ନକରି ସିଧା ଯିବା ଆମେ ଗାଁକୁ, ଚାଲୋ। ଦେଖିପାରୁଥିବେ କି ମୁଁ ଏବେ ଯାଉଛି ବସ୍ ଷ୍ଟାଣ୍ଡ, ଆଉ ଦୀପକ ଏଠି ଗାଡ଼ି ନେଇକି ଯାଉଛି। କ'ଣ କହିବି, ମୋ ଚୁଟି ମାନେ କେତେ ସାଇଜ୍ କରି ଚୁଟିଟା କୁଣ୍ଡେଇକି ଯାଇଥିଲି, ପବନର ପୁରା ଚୁଟିର ସବ କୁଛ ଲଗା ଅଛି। ତ ଚାଲ ଯିବା ଏବେ ସିଧା ବସ୍ ଷ୍ଟାଣ୍ଡ, ଆଉ ବସ୍ରେ ବସିକି ସିଧା ଆମେ ଯିବା ଏବେ ଗାଁକୁ। Let's go. ଦେଖିପାରୁଥିବେ କି ମୁଁ ଆସିକି ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତ ଏଇଠି ଆମର ବସ୍ ସବୁ ଲାଇନ୍ ଅଛି। ତ ଏଇଟା ଆଉ ଭୁବନେଶ୍ୱର ଯିବ ବୋଧେ, ତ କଟକ ଯାଏଁ ଯାଉନାହାନ୍ତି। ତ କଟକ ବସ୍ ଆଇଲେ ମୁଁ ତ କଟକ ଯିବି। ତ କଟକରୁ ଓହ୍ଲେଇକି ତାପରେ ଯିବି ସିଧା ଗାଁକୁ, ସେଠୁ ଭଦ୍ରକ ବସ୍ ଧରିକି। ତ ଚାଲନ୍ତୁ ସିଧା ବସ୍ରେ ବସିକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କି ମୁଁ ଏବେ ବସ୍ରେ ଆସି ବସି ସାରିଲିଣି। ତ ବସ୍ରେ ବସି ଭୁବନେଶ୍ୱର ଆସି ପହଞ୍ଚି ସାରିଲିଣି। ତ ମାନେ ଆମେ ବସିକି ଶୋଇ ପଡ଼ିଥିଲେ ଟିକେ, ତ ସେଟା ଜାଣିପାରିଲିନି, ଆଉ ଭୁବନେଶ୍ୱର ପହଞ୍ଚି ସାରିଲିଣି। ତ ଚାଲନ୍ତୁ ମୁଁ ବସ୍ରୁ ଓହ୍ଲେଇକି ତାପରେ ଆପଣଙ୍କ ସହିତ ଦେଖା ହେବି। ଆଉ let's go. ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କି ମୁଁ ଏବେ ବସ୍ରୁ ଓହ୍ଲେଇ ସାରିଲିଣି, ମାନେ ଧାମନଗର ଛକରେ। ତ ମୁଁ ଭଦ୍ରକ ପୁରା ଗଲିନି, କାହିଁକିନା ଭଦ୍ରକରୁ ଆମ ସେଠିକି ରାତିରେ ଆଉ ବସ୍ ଥିବ କି ନାହିଁ ସେଇଟା ମୁଁ ଜାଣିନି ଟିକେ। ରାତି 8ଟା ହେଇଗଲାଣି ଏବେ। ତ ସେଥିପାଇଁ ମୁଁ ଧାମନଗର ଛକରୁ ଓହ୍ଲେଇଛି। ଆଉ ଏଇଠି ଗୋଟେ ଭାଇଙ୍କି କହିବି, ତ ସେ ଭାଇଙ୍କ ଘରଟା ଆମ ସେ ଘର ପାଖରେ, ତ ତାଙ୍କ ଦୋକାନଟା ଏଇଠି ଅଛି ଧାମନଗରରେ। ତ ସେ ଭାଇ ଆସିକି ମୋତେ ନେଇଯିବେ ଆଉ ସିଧା ଯାଇକି ମୋତେ ଘରେ ଛାଡ଼ିବେ। ଆଉ ତ ଚାଲନ୍ତୁ ସିଧା ଯିବା ଏବେ ଆମେ ଧାମନଗର ଛକ ପାଖକୁ ପୁରା ଏଇଠି। ଆଉ ଏଇଟା ଦେଖିପାରୁଥିବେ ପୁରା ବ୍ରିଜଟା ଏଇଟା ଆମର, ମାନେ NH 16ଟା, ଏଇଟା ଆମର NH 16। ତ ଏଇଟା ଓଭର ବ୍ରିଜଟା ଯାଇଛି। ତ ଚାଲନ୍ତୁ ବ୍ରିଜ୍ ତଳକୁ ଯିବା ସେଠିକି ଛକ ପାଖକୁ, ଆଉ ଭାଇଙ୍କୁ କହିବା, ଫୋନ୍ କରିବା, ଭାଇ ଆସିକି ନେଇକି ଯିବେ ମୋତେ। ଆଉ ଚାଲ। ତ ଫାଇନାଲ୍ ଗାଇଜ୍, ଏତେ ସମୟ ଅପେକ୍ଷା ପରେ ମୁଁ ଧାମନଗରରେ ଫାଇନାଲ୍ ଓହ୍ଲେଇ ସାରିଲିଣି। ଆଉ ଓହ୍ଲେଇକି ଏବେ ମୋ ଭାଇଙ୍କ ଦୋକାନ ପାଖକୁ ଯାଉଛି ଟିକେ। ତ ଚାଲନ୍ତୁ ଭାଇଙ୍କ ଦୋକାନ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ଏ ଆଗରେ ଭାଇଙ୍କ ଦୋକାନ ଅଛି ସେଇଠି, ତ ଚାଲ। ଭାଇ, ଆପଣମାନେ ତ ୟାକୁ ଦେଖିନଥିବେ କେବେ ବି, ଦେଖନ୍ତୁ ଟିକେ। ଦେଖିପାରୁଥିବେ ଇଏ ହେଉଛନ୍ତି ଆମ ଭାଇ। ଏଇ ଦେଖ, ଚକୋଲେଟ୍ ତାକୁ ଦେଲି, ଆଉ ଦୋକାନ ଥାଇକି ମୋତେ ଚକୋଲେଟ୍ ଦେଉନି, ମୋ କତିରେ ଆହୁରି ଖାଇକି ମୋତେ କହୁଛି ମାଗଣା ଖାଇବା ମାଷ୍ଟର। ଦୋକାନ ଥାଇକି ମୋତେ ଚକୋଲେଟ୍ ଦେଉନି ସିଏ। ତ ଚାଲନ୍ତୁ ଆଉ ଟିକେ ରହିବା ଭାଇଙ୍କ ଦୋକାନରେ ଟିକେ ଏଠି ରହିକି, ତାପରେ ସେ ଘରକୁ ଗଲେ ମୋତେ ନେଇଯିବା, ଘରେ ଛାଡ଼ିବେ ଟିକେ ସେଇଠି। ତ ଚାଲନ୍ତୁ ସିଧା ଯାଇକି ଘରେ ପହଞ୍ଚିବା, ଆଉ କ'ଣ କେମିତି ଅଛି ସବୁ ଦେଖେଇବି ଆପଣଙ୍କୁ। ଆଉ ଚାଲ। ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କି ମୁଁ ଏବେ ବସିକି ଭାଇଙ୍କ ସହିତ। ଫାଇନାଲି ଗାଇସ୍, ଏତେ ସମୟ ଅପେକ୍ଷା ପରେ ମୁଁ ଆସିକି ଆମ ଗାଁରେ ପହଞ୍ଚିଗଲି। ତ ମତଲବ ଆମ ଗାଁ ରାସ୍ତାରେ ଏବେ ମୁଁ ଯାଉଛି, ଆଉ ଏଇଟା ମୋ ସରସ୍ୱତୀ ପୂଜା ଚାଲିବ ବୋଲି ସବୁ ମେଢ଼ ସଜାଉଛନ୍ତି ପିଲାମାନେ ଆମର। ତ ଚାଲନ୍ତୁ, ଆଉ ଘରେ କେହି ଜାଣିନାହାନ୍ତି ମତଲବ, ତ ଘରେ ଚାଲନ୍ତୁ ସମସ୍ତଙ୍କୁ ପହଞ୍ଚିବା ଆଉ ସମସ୍ତଙ୍କୁ ଯାଇକି ସକ୍ ଦେବା। ଆଉ ତ ଚଲୋ, let's go. ତ ଫାଇନାଲ୍ ଗାଇଜ୍, ଏବେ ଆସିକି ଘରେ ପହଞ୍ଚିଲି, ତ ଦେଖିପାରୁଥିବେ, ଆଉ ସେଠି ମୋ ମା ରୋଷେଇ କରୁଛନ୍ତି। ତ ଚାଲନ୍ତୁ। ଆଉ ଏତେ ସମୟ ବସ୍ରେ ଟ୍ରାଭେଲ୍ କରି କରି ମୁଁ ପୁରା ମାନେ ମତଲବ ଟାୟାର୍ଡ଼ ହେଇଯାଇଛି ପୁରା। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଟିକେ କ'ଣ ଖାଇଦେବା, ଖାଇଦେଇକି ତାପରେ ଟିକେ ରେଷ୍ଟ ନେବା। ଚାલો।
A few moments later.
ତ ସାଙ୍ଗମାନେ ଦେଖିଲେ ତ ଯାହା ଯେମିତି ହେଲା ସବୁ ମଜାମସ୍ତି କ'ଣ କେମିତି କରିନୁ ଆଇନୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you, Jay Jagannath, Tata.